ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ। ମୁଁ ଗୁରୁଚରଣ ନାୟକ, ଉପରଡିହା ଜିପି ଆଡ଼ମିନ୍। ଆଉ ଆମର ଯେଉଁ ଉପରଡିହା ଜିପିର ରବୀନ୍ଦ୍ର ନାୟକ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତାଙ୍କର ଜଙ୍ଘ ହାଡ଼ଟି ଭାଙ୍ଗି ଯାଇଥିଲା। ତ ସେ ଭାଇ ବର୍ତ୍ତମାନ ବେଡ଼୍ ରେଷ୍ଟ ଅଛନ୍ତି। ଆଉ ଆମ ଉପରଡିହା ଜିପି ତରଫରୁ ଯାହା ବି ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିଲା, ଆମେ ସାହାଯ୍ୟ ରାଶି ସେ ଭାଇଙ୍କୁ ପ୍ରଦାନ କରିଥିଲୁ। ଆଉ ଆମର ଆଜି ମୁକୁନ୍ଦପୁର ପାଟଣାର ମୁନା ଭାଇ, ଯିଏକି ଅଛନ୍ତି ମୁକୁନ୍ଦପୁର ପାଟଣାର ସଭାପତି, ସେ ଭାଇ ଆସିକି ପହଞ୍ଚିଛନ୍ତି। ସାଙ୍ଗରେ କେଦାର ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି। ତା ସହିତ ଆମର ବ୍ଲକର ସମ୍ପାଦକ ମହୋଦୟ ଯିଏ ଭାବଗ୍ରାହୀ ମହାନ୍ତ ଭାଇ ଆସିକି ବି ସେ ବି ପହଞ୍ଚିଛନ୍ତି। ଭାଇଙ୍କୁ ସହିତ କଥାବାର୍ତ୍ତା ହେଇଛନ୍ତି ଆଉ ଭାଇଙ୍କୁ ଦେଖିକିରି ଯାଇଛନ୍ତି। ଆଉ ଆମର ମୁକୁନ୍ଦପୁର ପାଟଣାର ଯେଉଁ ସଭାପତି ମହୋଦୟ ଅଛନ୍ତି ମୁନା ଭାଇ, ସେ କିଛି ଦିପଦ କହିବେ। ଭାଇଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର ଆଜ୍ଞା, ଛୋଟ ଭାଇମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ଯାହା ହଉ, ଆଜି ମୁଁ ବହୁତ ଖୁସି ମନେ କରୁଛି। ଆମର ରବୀନ୍ଦ୍ର ବାବୁ ଯେଉଁ ଉପରଡିହା ଜିପିର ଆଜି ବେଡ଼୍ ରେଷ୍ଟ ପଡ଼ିଛନ୍ତି, ତାଙ୍କର ଆକ୍ସିଡେଣ୍ଟ କେସ୍ରୁ ତାଙ୍କର ଜଙ୍ଘ ହାଡ଼ ଭାଙ୍ଗି ଯାଇଛି ଆଜ୍ଞା। ତଥାପି ମୁଁ ଚେଷ୍ଟା କରୁଛି, ଆମର ମୁକୁନ୍ଦପୁର ପାଟଣା ଜିପିର ମିଟିଂ ଅଛି ଆଜ୍ଞା, ପାଣିପାଗ ବ୍ୟବସ୍ଥା। ତେଣୁକରି ମୁଁ ଆଶା କରୁଛି ନିହାତି ସେ ଫେବୃଆରୀ ମାସ 15 ତାରିଖ ମିଟିଂ କରିବି ଏବଂ ଯେଉଁ ପଇସାଟା କଲେକ୍ସନ୍ ହେବ, ରବି ଭାଇଙ୍କୁ ଆସିକି ହସ୍ତାନ୍ତର କରିବି ଏବଂ ପାଞ୍ଚ ଭାଇ ଦ୍ୱାରା ହିଁ ହସ୍ତାନ୍ତର କରିବି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଭାବ ଭାଇ କିଛି କହିବେ?
ହଁ, ମୁଁ ବି କହିବି ନା।
ନମସ୍କାର। ଯାଉ ଆମର ଅଜୁ ଭାଇ ଯେଉଁ ପ୍ଲାଟଫର୍ମ ଦେଇଛନ୍ତି ଆମକୁ, ତ ବହୁତ କିଛି ଶିଖେଇଛନ୍ତି। ତ ଯାଉ ଆମେ ଜଣଙ୍କର, ଆମ ଭାଇ ଜଣଙ୍କର, ଆମ ବ୍ଲକର, ଆମ ଉପରଡିହା ଜିପିର ରବୀନ୍ଦ୍ର ବାବୁ, ତାଙ୍କର କିଛି ଅସୁବିଧା ହେଇଥିଲା, ତ ନିହାତି ଆମେ ପହଞ୍ଚିଛୁ। ତ ସେଥିରୁ ଆମେ ଆମର ତ କିଛି ସହାୟତା ପର୍ଯ୍ୟନ୍ତ ମିଳୁନି। ଆମେ କେମିତି ଆମ ଭାଇମାନଙ୍କୁ ଆମେ କେମିତି ଭଲ କରିବା, ତାହା ଆମେ ଚେଷ୍ଟା ଜାରି ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଗୁରୁ ଭାଇ।
କେଦାର ଭାଇ ମୁକୁନ୍ଦପୁର ପାଟଣାରୁ ଆସିଛନ୍ତି, ସେ କିଛି କହିବେ।
ହଁ, ଜୟ ଜଗନ୍ନାଥ ଭାଇ। କେଦାରନାଥ ମହାନ୍ତ, ମୁକୁନ୍ଦପୁର ପାଟଣା ଜିପି। ଆଉ ଆପଣମାନଙ୍କୁ ମୁଁ ରବି ଭାଇକୁ ଦେଖିବା ପାଇଁ ଆସିଥିଲି। ତାଙ୍କୁ ମୁଁ ସାହାଯ୍ୟ ସହଯୋଗ କରୁଛି 300 ଟଙ୍କା। ଆପଣମାନେ ଦେଖୁଥିବେ ଭାଇ ଧର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।